ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, SSK Keonjhar YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏ ଆଲୋଚନା କରିବା ଆଜି, କେତେ ଆପଣମାନଙ୍କର କମେଣ୍ଟ ଆସିଛି SJSB Puri Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଶିକ୍ଷାଶାସ୍ତ୍ରୀ ବିଏଡ୍ 2025-26 ସେସନକୁ ନେଇକି କିପରି ଆବେଦନ କରିବେ। ତ ଏ ନେଇ ମୁଁ ଦୁଇ ଗୋଟି ଭିଡ଼ିଓ ବନେଇ ସାରିଛି ଏ ବର୍ଷ। ଆଉ ତଥାପି ଆପଣମାନଙ୍କର ଦ୍ୱନ୍ଦ୍ୱ ରହୁଛି। ମୁଁ ସେ ଦ୍ୱନ୍ଦ୍ୱ ନିବାରଣ ପାଇଁ ଏତିକି ହିଣ୍ଟସ୍ ଦେଇପାରିବି କି ଆପଣମାନେ ଆବେଦନ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଅଛି, ଭଲ ଭାବରେ ଗାଇଡ଼ଲାଇନ୍କୁ ପଢ଼ନ୍ତୁ। ୱେବସାଇଟ୍ରେ ଅଛି, ଭଲ ଭାବରେ ପଢ଼ନ୍ତୁ, ତାପରେ ଫର୍ମଟି ଫିଲ୍ଅପ୍ କରନ୍ତୁ। ତ କେତେକର ଯେଉଁ ଜିଜ୍ଞାସା ରହିଥିଲା ଏ ଫର୍ମ ବିଷୟରେ, କେମିତି କ'ଣ ଫିଲ୍ଅପ୍ କରିଛନ୍ତି, କେହି କେହି ଭୁଲ ମଧ୍ୟ କରିଛନ୍ତି। ତ ମୁଁ ଲାଷ୍ଟ ଆପଣମାନଙ୍କ ପାଇଁ ଗାଇଡ଼ କରିବି। ତ 30 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ହେବ, ଚାଲିଛି। ଆପଣମାନେ ଆବେଦନ କରନ୍ତୁ। ଯେଉଁମାନଙ୍କର ବି କିଛି ଭୁଲ ରହିଛି, ତ କେମିତିକା ଭୁଲ, ଆପଣମାନେ ଯେମିତି କହୁଥିଲେ କି କିଏ କେହି ରୋଲ ନମ୍ବର କୋଉ ରୋଲ ନମ୍ବର ପକାଇ ଦେଇଛନ୍ତି, କେହି କେହି କହୁଥିଲେ କି ମନି ରିସିପ୍ଟ ନମ୍ବର ଏଠି ଆପଣମାନେ ଦେଇନାହାନ୍ତି, ସେଭଳି ଡେଟ୍ ପକାଇ ନାହାନ୍ତି। ତ ବିସ୍ତୃତ ଭାବରେ ଏ ବିଷୟକୁ ଚର୍ଚ୍ଚା କରିବା। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରି ଭିଡ଼ିଓକୁ ଲାଇକ୍ ରଖିବେ। ଠିକ ଅଛି? ତ ଦେଖିପାରୁଥିବେ, ୱେବସାଇଟରେ ଏ ଫର୍ମଟି ଡାଉନଲୋଡ୍ କରିବେ, ଶିକ୍ଷାଶାସ୍ତ୍ରୀ ବିଏଡ୍। ଠିକ ଅଛି? ତ କିପରି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଆଉ ଥରେ କହିଦେଉଛି, ସର୍ଟକଟ୍ରେ କହିଦେଉଛି। ଆପଣମାନେ ମୋର ପୁରୁଣା ଭିଡ଼ିଓକୁ ମଧ୍ୟ ଦେଖିବେ। ତ ପ୍ରଥମ କହିଛି ଦେଖନ୍ତୁ, ଆପ୍ଲିକେସନ ନମ୍ବର। ଆପ୍ଲିକେସନ ନମ୍ବର କୌଣସି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ, କାରଣ ଏଇ ଯେଉଁ ଆପ୍ଲିକେସନ ନମ୍ବରଟି ଅଛି, ଆପ୍ଲିକେସନ ନମ୍ବର ବକ୍ସ ଅଛି, ଏଇଟା ସେମାନେ ହିଁ ଦେବେ, ୟୁନିଭର୍ସିଟି ପକ୍ଷରୁ ଦେବେ, ଏକ୍ଜାମ ସେକ୍ସନ ଡିପାର୍ଟମେଣ୍ଟରୁ ଦେବେ। ତ affix recent passport size photograph attested by a gazetted officer। ତ କେହି ବି ଯଦି ଅଫିସର ଅଛନ୍ତି, ସେ ଗେଜେଟେଡ୍ ଅଫିସର ମତଲବ ଆପଣଙ୍କର ଯୋଉ ସାର୍ ମାନେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ସାର୍ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ମାନେ ଅଛନ୍ତି, କିମ୍ବା ଅନ୍ୟାନ୍ୟ ସେ ପ୍ରକାର ଏ କ୍ଲାସ୍ ହୁଅନ୍ତୁ ବା ବି କ୍ଲାସ୍ ହୁଅନ୍ତୁ, ତାଙ୍କର ଏଠି ଆଟେଷ୍ଟେଡ୍ କରିପାରିବେ। ଠିକ ଅଛି? ତ ଫଟୋ ଏଠି ଆପଣ ନିଜ ଫଟୋ ଲଗେଇବେ। ତାପରେ ଦେଖନ୍ତୁ, ଫର୍ ଅଫିସ ୟୁଜ୍ ଅନଲି ଅଛି। ତ ଏଠି କିଛି କରିବା ନାହିଁ, ଏକ୍ଜାମ ସେଣ୍ଟର ସେମାନେ ଦେବେ, ଆପଣଙ୍କୁ କିଛି କରିବାର ନାହିଁ। ରୋଲ ନମ୍ବର ମଧ୍ୟ ସେମାନେ ଦେବେ। କିଏ କିଏ କହୁଥିଲେ ଏଇଟା କୋଉ ରୋଲ ନମ୍ବର ଦେବେ, କୌଣସି ରୋଲ ନମ୍ବର ଆପଣ ଦିଅନ୍ତୁ ନାହିଁ, ହେଲା ଏଇଠି। ଠିକ ଅଛି? ଏଇଟା ହଉଛି ସେମାନେ ହିଁ ତାଙ୍କ ଆଡୁ ରୋଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ପ୍ରାର୍ଥୀ ନାମ ପୂର୍ଣ୍ଣ ନାମ ଦେବନାଗରୀ। ଦେବନାଗରୀ ଲିପିରେ କହିଛି ମାନେ ଦେବନାଗରୀ ଲିପିରେ ହିଁ ଫିଲ୍ଅପ୍ କରିବାର ଅଛି, ହେଲା। ଏ ବକ୍ସରେ ଫିଲ୍ଅପ୍ କରିବେ, ସ୍କ୍ରିପ୍ଟଟା ରହିବ ଦେବନାଗରୀ ଲିପି। ଯଦି ବି ଜାଣିପାରିବେ ନାହିଁ, ସାଙ୍ଗସାଥିମାନଙ୍କୁ ପଚାରିବେ। ଯଦି ସେ ପ୍ରକାର ଦେବନାଗରୀ ଲିପି ଶିଖି ନାହାନ୍ତି, ତ ତାକୁ ମାନେ ଅନୁସରଣ କରିକି ଫିଲ୍ଅପ୍ କରିବେ। Name of the candidate in capital letters। ଯୋଉ ତଳ ବକ୍ସ ଦିଆଯାଇଛି, ଦେଖନ୍ତୁ, ଏଠି କ୍ୟାପିଟାଲ ଲେଟର ଇଂଲିଶରେ ଲେଖିବେ, କ୍ୟାପିଟାଲ ଲେଟରରେ ହିଁ ଫିଲ୍ଅପ୍ କରିବେ ଆପଣଙ୍କ ନାଁଟି। ତ 2 ନମ୍ବର ପଏଣ୍ଟ ରହିଛି, ଦେଖିପାରୁଥିବେ ଆପଣଙ୍କର ଲିଙ୍ଗମ ରହିଛି, ସେକ୍ସ ପୁଟ୍ କରିବା ପାଇଁ କହିଛି ସେ। ମହିଳା ହେଲେ ମହିଳା ଜାଗାରେ ପୁଟ୍ କରିବେ, ଟିକ୍ କରିବେ। ପୁରୁଷ ହେଲେ ଯୋଉ ପୁରୁଷ ବକ୍ସରେ ଟିକ୍ କରିବେ। ତ ପିତୁହୁ ନାମ କହିଛି, ଦେଖନ୍ତୁ, ବାକି ସବୁ ଇଂରାଜୀରେ ଫିଲ୍ଅପ୍ କରନ୍ତୁ। ପିତୁହୁ ନାମ କହିଛି, ଫାଦର୍ସ ନେମ୍, ଏଠି ଇଂରାଜୀରେ ଫିଲ୍ଅପ୍ କରିବା। ସେପଟେ ମାଦର ନେମ୍ ଯାହା ରହିଛି, ମାତୁହୁ ନାମ ଇଂରାଜୀରେ ଫିଲ୍ଅପ୍ କରିବେ। ଜନ୍ମ ଦିନାଙ୍କ, ଠିକ ଅଛି, ଜନ୍ମ ଦିନାଙ୍କ 7 ଯାହା ଯଦି ମୁଁ କହିଦଉଛି, ପ୍ରଥମେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟକୁ ଦେଖନ୍ତୁ। ହାଇସ୍କୁଲ ସାର୍ଟିଫିକେଟରେ ଯାହା ବି ଅଛି, ତ ତାକୁ ଆପଣ ଦେବେ, ସେଇଟା ହିଁ ଭେରିଫାଏ ହେବ ଡେଟ୍ ଅଫ୍ ବାର୍ଥରେ। ତ ପ୍ରଥମେ ଦେବେ ଡେ, ତାପରେ ମନ୍ଥ, କୋଉ ମନ୍ଥରେ ଅଛନ୍ତି, ଜନ୍ମଗ୍ରହଣ କରିଥିଲେ, ତାପରେ ଇୟର, ମସିହାଟି ଦେବେ, ଠିକ ଅଛି। ତାପରେ ଏଜ୍ଟି ଆପଣଙ୍କର କାଉଣ୍ଟ କରିକି ବାହାର କରିବେ। ତ ଡେଟ୍ ଅଫ୍ ବାର୍ଥକୁ ଏମିତି ଫିଲ୍ଅପ୍ କରିବେ, ପ୍ରଥମେ ଦିନାଙ୍କ, ତାପରେ ମାସ, ତାପରେ ବର୍ଷ, ତାପରେ ଏଜ୍ କେତେ ହଉଛି। ତାପରେ ପଳେଇଯିବା ପରିଚୟ ଚିହ୍ନ। ପରିଚୟ ଚିହ୍ନରେ ପିଲାମାନେ କଣ ଚିହ୍ନ ଦେବୁ ବୋଲି ବାରମ୍ବାର କମେଣ୍ଟ କରନ୍ତି। ତ ଆପଣଙ୍କର ମୁଖ ହଉ, ଯାହା ହଉ, ଯୋଉଠି ବି ଚିହ୍ନ କୌଣସି ଅଛି, ତ ଆପଣ ଚିହ୍ନ ଦେଇପାରିବେ, ଠିକ ଅଛି। ତ ମୋର ଚିହ୍ନ ଏଇଠି ଅଛି, ତ ମୁଁ ଦେଇପାରିବି, black mole in my left side of the face। ତ ଦେଇପାରିବେ, ଆପଣମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଯାହା ବି ଚିହ୍ନ ଅଛି ଦେଇପାରିବେ। ସେ ପ୍ରକାର ପରିଚୟ ଚିହ୍ନରେ, ଆଇଡେଣ୍ଟିଫିକେସନ ମାର୍କରେ। ପତ୍ରାଚାର ସଂକେତ ଦେଖନ୍ତୁ, ଆଡ୍ରେସଟା ନିର୍ଭୁଲ ଭାବରେ ରହିବା ଦରକାର। ତେଣୁ ଏ କମ୍ୟୁନିକେସନ ଆଡ୍ରେସଟା ଆପଣଙ୍କର ଇଂଲିଶ ଲେଟରରେ ସେ କହିଛି, ତ କ୍ୟାପିଟାଲ ଲେଟରରେ, ଇଂଲିଶ କ୍ୟାପିଟାଲ ଲେଟର କହିଛି, ତ ଏହାକୁ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ। ଆପଣଙ୍କ ଘର କୋଉଠି, ଡିଟେଲ୍ସ ଆଡ୍ରେସ, ଇମେଲ ଭ୍ୟାଲିଡ ଦେବେ, ଯୋଉଟା ମେଲ୍ ଆସୁଥିବ, ଆଡମିଟ୍ କାର୍ଡ ସେମାନେ ପଠେଇ ପାରନ୍ତି ମେଲ୍ ମାଧ୍ୟମରେ। ପିନ୍ ନମ୍ବର ନିର୍ଭୁଲ ଭାବରେ ଦେବେ, ଆପଣଙ୍କ ନାଁରେ ଲେଟର ଆସିପାରେ। ମୋବାଇଲ ନମ୍ବର, ଆପଣଙ୍କୁ ଯୋଗାଯୋଗ କରିବେ ଯଦି କିଛି ଭୁଲ ଦଉଛନ୍ତି, ତଥ୍ୟ ଭୁଲ ଦେଇଛନ୍ତି ବା କିଛି ଅସୁବିଧା ହଉଛି, ତାଙ୍କ ଆଡୁ ଆପଣଙ୍କୁ କଲ୍ କରିପାରନ୍ତି। ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବରଟି ଲାଗୁଥିବ।
ତାପରେ 8 ନମ୍ବର ଯେଉଁ ରହିଛି, ପିଲାମାନେ ଏଇଠି ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ଜାଣିନାହାନ୍ତି କ'ଣ, ଭୁଲ ତଥ୍ୟ ଦେଉଛନ୍ତି। ତ ମୁଁ ଠିକ ତଥ୍ୟ ଦେଇଛି, ଆଜି ବି ଠିକ ତଥ୍ୟ ଦେଉଛି। ଏଜୁକେସନାଲ ଷ୍ଟ୍ରିମ୍ ଯେଉଁ ରହିଛି, ଅଧ୍ୟୟନ ଧାରା, ଠିକ ଅଛି, ଆପଣ କୋଉଥିରେ ଅଧ୍ୟୟନ କରିଥିଲେ। ଦେଖନ୍ତୁ, ଦୁଇଟି ଅପସନ୍ ରହିଛି। କ'ଣ? ପ୍ରଥମେ ରହିଛି SJSU। ଯଦି ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଅଣ୍ଡରରେ ପଢୁଥିଲେ, କିଛି ବି କୋର୍ସ କରିଛନ୍ତି, ଉପଶାସ୍ତ୍ରୀ ହଉ, ଶାସ୍ତ୍ରୀ ହଉ କିମ୍ବା ଆଚାର୍ଯ୍ୟ ହଉ, କିଛି ବି ଯଦି କରିଛନ୍ତି, ତ ରାଇଟ୍ ସାଇଡ୍ ଟିକ୍ କରିବେ। ସେ ପ୍ରକାର ନନ୍ SJSU, ଯଦି ସେ ପ୍ରକାର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କିଛି ବି କୋର୍ସ କରିନାହାନ୍ତି କିମ୍ବା ଆପଣ ସେ ତାଙ୍କର ଛାତ୍ର ନୁହନ୍ତି, ଛାତ୍ରୀ ନୁହନ୍ତି, ତେବେ ଏଠି ଟିକ୍ କରିବେ। ହେଲା, ଦୁଇଟି ବକ୍ସ ରହିଛି। SJSU ର ଷ୍ଟୁଡେଣ୍ଟ ଯଦି ଟିକ୍ କରିବେ, ପୂର୍ବରୁ ପଢିଛନ୍ତି ଯଦି, ନନ୍ SJSU ଯଦି ଆପଣ ପଢିନାହାନ୍ତି ତ ଠିକ୍ କରିବେ। ଆଉ ଏଇ କଥା ବାରମ୍ବାର କମେଣ୍ଟ କରିବେ ନାହିଁ। ଆପଣ ଭଲ ଭାବରେ ଭିଡ଼ିଓକୁ ଦେଖୁନାହାନ୍ତି ଆପଣମାନେ, ହେଲା। ମନି ରିସିପ୍ଟ, ଅନଲାଇନ୍ ପେମେଣ୍ଟ। ଦେଖନ୍ତୁ, ଏହାର ପେମେଣ୍ଟ ହେଉଛି ଅନଲାଇନ୍ ମାଧ୍ୟମରେ। ପେମେଣ୍ଟଟା ହେଉଛି ଅନଲାଇନ୍ ମାଧ୍ୟମରେ। କେମିତି ନା ୟାଙ୍କ ୱେବସାଇଟ୍ରେ ଲିଙ୍କ ଦିଆଯାଇଛି, ସେ ଲିଙ୍କକୁ ଯିବେ ଆପଣମାନେ, ଫିଲ୍ଅପ୍ କରିବେ, ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର ନାଁ ଆସିବ, ଆଡ୍ରେସ୍ ଆସିବ, ମୋବାଇଲ ନମ୍ବର, ଜିମେଲ୍ ସବୁ ଆସିବ। ଯୋଉ ଯୋଉ ମୋବାଇଲ ନମ୍ବର, ନେମ୍ ଯାହା ନାଁରେ ବି ଦେଇଛନ୍ତି, ଏ ଆଡ୍ରେସ୍ ସହିତ ମ୍ୟାଚ୍ କରିବା ଆବଶ୍ୟକ। ତା ନାଁରେ ହିଁ ପେମେଣ୍ଟ ହବ। ଯଦି ମୋର ଆଡ୍ରେସ୍ ହିସାବରେ ଆପ୍ଲିକେସନ ଫର୍ମଟି ଭରିଛି ଆଉ ମୋ ଆଡ୍ରେସ୍ ହିଁ ପେମେଣ୍ଟଟା ମଧ୍ୟ ହେଇଥିବା ଦରକାର। ସେ ରିସିପ୍ଟରେ ମୋ ଡିଟେଲ୍ସ ରହିବ। ତ ଏଇଠି ଦେଖନ୍ତୁ, 800 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ QFIX number ଗୋଟେ ଆସିବ ସେଠି, ଏଇଠି ଲେଖିଦେବେ। ତାପରେ ଡେଟ୍ ଅଫ୍ ଡେଟ୍, ଯୋଉ ପେମେଣ୍ଟ କଲେ ଡେଟ୍ଟି ମଧ୍ୟ ଏଠି ମେନସନ୍ କରିବେ, କୋଉ ଡେଟ୍ରେ ପେମେଣ୍ଟ ହେଇଛି। ଆଉ ମିସମ୍ୟାଚ୍ ଯଦି ହଉଛି, ଜଣଙ୍କର ନାଁ ଅଛି, ଆପ୍ଲିକାଣ୍ଟ ନାଁ ଅଲଗା ଅଛି ଆପ୍ଲିକେସନ ଫର୍ମରେ, ତାର ମାନେ ମନି ରିସିପ୍ଟ ଅଲଗା ଅଛି, ତ ସେଟା ସେମାନେ କାଉଣ୍ଟ କରିବେ ନାହିଁ। ଏଣୁ ନିର୍ଭୁଲ ଭାବରେ ଏକୁ ଫିଲ୍ଅପ୍ କରିବେ। ଯାହାର ଆପ୍ଲିକେସନ ଫର୍ମ ଭରୁଛନ୍ତି, ତା ନାଁରେ ହିଁ ପେମେଣ୍ଟଟା ହେଇଥିବା ଦରକାର। ଠିକ ଅଛି। ଆଉ ଡକ୍ୟୁମେଣ୍ଟସ କ'ଣ କ'ଣ ଲାଗିବ, ସେ ବିଷୟରେ ମୁଁ କହିବି। ତାପରେ ପଳେଇଯିବା ଏଜୁକେସନାଲ କ୍ୱାଲିଫିକେସନ। ସବୁ ସ୍ତମ୍ଭ ଗୁଡ଼ିକୁ ଫିଲ୍ଅପ୍ କରିବେ ବୋଲି କହିଛନ୍ତି। ତ 30 ଏପ୍ରିଲ ଲାଷ୍ଟ ଡେଟ୍ ଅଛି, ତ ଆଉ ବି 7, 8, 9, 10 ଦିନ ଅଛି। ତ ଆପଣମାନେ ନିର୍ଭୁଲ ଭାବରେ ଆବେଦନ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ପ୍ରଥମ ବକ୍ସରେ ରହିଛି ଇୟର ଅଫ୍ ପାସିଂ ରହିଛି, ତ ଇଂରାଜୀରେ ଫିଲ୍ଅପ୍ କରନ୍ତୁ, ଫିଲ୍ଅପ୍ କରିବେ, କିଛି ଅସୁବିଧା ନାହିଁ। ତାପରେ ନେମ୍ ଅଫ୍ ୟୁନିଭର୍ସିଟି, କୋଉ ୟୁନିଭର୍ସିଟିରୁ ହାଇସ୍କୁଲଟା ପ୍ରଥମ ମଧ୍ୟମା ପାସ୍ କରିଛନ୍ତି, ଡିଟେଲ୍ସ ଭରିବେ। ତାପରେ ଟୋଟାଲ ମାର୍କ କେତେ ଥିଲା, ଫୁଲ ମାର୍କ କେତେ ତମର, ସେଠି ଜିନିଷଟି ଲେଖିବ। ଏଠି କେତେ ମାର୍କ ରଖିଛ ତୁମେ, 600ରୁ, 600 ହେଲା ଫୁଲ ମାର୍କ, ଧର 600ରୁ 300 ରଖିଛ, ଅବଟେଣ୍ଡ ମାର୍କ ଅଛି, ସେଠି 300 ଲେଖିବ। ଆଉ ସେଇଟା କେତେ ପରସେଣ୍ଟେଜ ହେଉଛି, ରାଇଟ୍ ସାଇଡ୍ରେ ପରସେଣ୍ଟେଜ ଲେଖିବ। ଓ ସେପଟେ ଉପଶାସ୍ତ୍ରୀ ବା ପ୍ରାକ୍ଶାସ୍ତ୍ରୀ ବା ଇଣ୍ଟରମିଡ଼ିଏଟ୍ +2ରେ ସେମ୍, କୋଉ ଇୟର ପାସ୍ ଆଉଟ୍ ହେଇଛି, କୋଉ କୋଉ ୟୁନିଭର୍ସିଟି ଅଣ୍ଡରରେ ପାସ୍ ଆଉଟ୍ ହେଇଛ, ଫୁଲ ମାର୍କ କେତେ ଥିଲା, କେତେ ମାର୍କ ରଖିଛ, କେତେ ପରସେଣ୍ଟ ହେଉଛି ରଖିଥିବା ମାର୍କଟି। ଠିକ ଅଛି। ସେପଟେ ବିଏ, ଏଇଠି ମଧ୍ୟ ପିଲାମାନଙ୍କର କନଫ୍ୟୁଜ ହଉଥିଲା କି ଆମ ରେଜଲ୍ଟ ଆସିନାହିଁ, ଆମେ କ'ଣ ଆବେଦନ କରିପାରିବୁ କି ନାହିଁ। ମୁଁ ଯେତିକି ବୁଝିଲି, ପିଲାମାନେ ମଧ୍ୟ ଆବେଦନ କରୁଛନ୍ତି। ଯେଉଁମାନେ ଫାଇନାଲ ଇୟର ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ମୁଁ ପୂର୍ବରୁ କହିଥିଲି, କରନ୍ତି। କିନ୍ତୁ ଏଠି ଯେହେତୁ ମାର୍କ ମାଗିଛି, ଏଠି କ'ଣ ଲେଖିବେ? ତ ଏଠି ଆପିୟର ଫାଇନାଲ ଏକ୍ଜାମ ଲେଖିପାରିବେ। ଆଉ ଯେତେଟା ବି ସେମିଷ୍ଟାର ଦେଇଛନ୍ତି, ସେ ସେମିଷ୍ଟାର ମାର୍କ ଏଠି, ମାର୍କ ତ ଲେଖିହେବନି ଛୋଟ ବକ୍ସରେ, ଆପିୟରିଂ ଲେଖିକି, ଫାଇନାଲ ଆପିୟରିଂ ଫାଇନାଲ ଏକ୍ଜାମ ଲେଖିକି ଆପଣଙ୍କର ଯୋଉ ମାର୍କସିଟ୍ ଗୁଡ଼ିକ ଅଛି ପ୍ରତ୍ୟେକ ସେମିଷ୍ଟାର ଆଟାଚ୍ କରିଦେବେ। ଠିକ ଅଛି। ଆଉ ମାର୍କସିଟ୍ ପଛଆଡ଼େ ସାଇନ୍ ସିଗ୍ନେଚର କରିବେ। ତ MA ଯଦି କରିଛନ୍ତି ତ ଡିଟେଲ୍ସ ଦେବେ, ଏସବୁ ଦେବେ, କିଛି ଅସୁବିଧା ନାହିଁ। ରିଜର୍ଭେସନ, କେହି କେହି ଜଣେ କହୁଥିଲେ କି, ଆଜି କମେଣ୍ଟ କରିଛନ୍ତି, ମୁଁ ଦେଖିଥିଲି କି ମୁଁ ରିଜର୍ଭେସନରେ କିଛି ଠିକ କରିନାହିଁ କି କିଛି ଲେଖି ନାହିଁ। ଦେଖନ୍ତୁ, ସେ କ'ଣ କହିଛି, ରିଜର୍ଭେସନ କାଟାଗୋରୀ ଅପସନ ସେ ଦେଇଛି SC, ST, PHC। ଯଦି SC ତ ଏଠି SC ଲେଖିବେ, ଯଦି ST ତ ST ଲେଖିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି PHC ଯଦି ଏଠି ଆପଣ PHC କରିବେ। ନଚେତ୍ ରିଜର୍ଭେସନରେ ଆପଣମାନେ ଆସୁନାହାନ୍ତି ତ ଏଠି କିଛି ଲେଖିବାର ହିଁ ନାହିଁ। ଯଦି ରିଜର୍ଭେସନରୁ ଆସୁଛନ୍ତି ତ ଆପଣ ନିଶ୍ଚିତ ଲେଖିବେ, ଏସିରୁ ଯଦି ଏସି, ନହେଲେ ରିଜର୍ଭେସନ କାଉଣ୍ଟ ହେବ ନାହିଁ। ହେଲା। ତ ଯୋଉ ଭାଇ କମେଣ୍ଟ କରିଥିଲେ, ଯଦି ସେ ପ୍ରକାର ରିଜର୍ଭେସନରୁ ଆସୁନାହାନ୍ତି ତ ଏଇଟା ଫିଲ୍ଅପ୍ କରିନାହାନ୍ତି ଯଦି, କିଛି ଅସୁବିଧା ନାହିଁ। ଯଦି ରିଜର୍ଭେସନରୁ ଆସୁଛନ୍ତି ତ ତାଙ୍କୁ ୟୁନିଭର୍ସିଟି ସହିତ ଯୋଗାଯୋଗ କରିକି, ଏ ବିଭାଗ, ବିଏଡ୍ ବିଭାଗ ସହିତ ଏଟାକୁ ଆପଣଙ୍କର SC ଯଦି SC, ST ଯଦି SC, କିଛି ବି ରିଜର୍ଭେସନ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଟା କରେକ୍ସନ କରି ନିଅନ୍ତୁ। ତାପରେ ଦେଖନ୍ତୁ, ରେସିଡେନ୍ସିଆଲ ଷ୍ଟେଟ୍, କୋଉ ଷ୍ଟେଟରୁ ଆପଣ ଅଛନ୍ତି ତାକୁ ଏଠି ଲେଖିବେ। ହେଲା। ଆବାସ ରାଜ୍ୟମ, କୋଉ ରାଜ୍ୟରୁ ଆପଣ, ଓଡ଼ିଶା କି ବିହାର କି ଝାଡ଼ଖଣ୍ଡ, ଯାହା ବି ହଉ। ତାପରେ ଠିକ୍ କରିବେ ଷ୍ଟଡି ଇନ୍ SJSU Puri, ଚିହ୍ନ ଦେୟମ କହିଛି, ଠିକ୍ କରିବେ କେବଳ। ଅନ୍ୟ ବିଶ୍ୱବିଦ୍ୟାଳୟ ଯଦି ପଢୁଥିଲେ ଏ ଠିକ୍ କରିବେ। ତାପରେ କ'ଣ କ'ଣ ଡକୁମେଣ୍ଟସ୍ ଏଠି ସଂଲଗ୍ନ କରିଛନ୍ତି, ସେ ବିଷୟରେ ଲେଖିବେ ଫର୍ମଟି। ଆଇଡେଣ୍ଟିଟି କାର୍ଡ ଫିଲ୍ଅପ୍ କରିବା, କେମିତି ଫିଲ୍ଅପ୍ ହେବ ସେ ବିଷୟରେ ମଧ୍ୟ ମୁଁ କହିବି। ଆଡମିଟ୍ କାର୍ଡ ଠିକ୍ କରିବେ। ୟୁନିଭର୍ସିଟି ସାର୍ଟିଫିକେଟ୍, ରିଜର୍ଭେସନ ସାର୍ଟିଫିକେଟ୍ ଯଦି ଦେଇଛନ୍ତି, ଅଦର ସାର୍ଟିଫିକେଟ୍ ଯଦି ଦେଇଛନ୍ତି, ଠିକ୍ କରିବେ। ତାପରେ ପ୍ରୋଭିଜନାଲ ଦେଖନ୍ତୁ, ସାର୍ଟିଫିକେଟ୍ ସହିତ ମାର୍କସିଟ୍, ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଗୁଡ଼ାକର ଯାହା ଯାହା ଫିଲ୍ଅପ୍ କରିଛନ୍ତି ଏଇଠି ସବୁ ଦେବେ। ପ୍ଲସ୍ ଟୁର ମଧ୍ୟ ସେମାନେ ପ୍ରୋଭିଜନାଲ ମାର୍କସିଟ୍, ଗ୍ରାଜୁଏସନର provisional marksheet, provisional certificate, marksheet, post ଗ୍ରାଜୁଏସନର ଯଦି ଅଛି ତ ଦେବେ। ଠିକ୍ ଅଛି। ତାପରେ ଡିକ୍ଲାରେସନ, ଯାହା ତଥ୍ୟ ଦେଇଛି ସେସବୁ ଠିକଠାକ ଦେଇଛି ବୋଲି ଆପଣ ଅଣ୍ଡରଟେକିଂରେ ତ ଡିକ୍ଲାରେସନ କରିବେ। ଆବେଦକ ହସ୍ତାକ୍ଷର ଉପରେ ସିଗ୍ନେଚର କରିବେ। ଡେଟ୍ ଦେଇଛି, ଡେଟ୍ ଏଠି ଦେବେ, କୋଉ ଡେଟ୍ରେ ଆପଣ ଫିଲ୍ଅପ୍ କରିଛନ୍ତି, ପ୍ଲେସ୍ କୋଉ ଜାଗାରୁ କହୁଛନ୍ତି, ଡିଟେଲ୍ସ ଭରିବେ। ହେଲା, ଏ ଦେଖିଲେ ଆପ୍ଲିକେସନ ଫର୍ମଟି ଆମେ ଫିଲ୍ଅପ୍ କରିଦେଲେ। ଭିଡ଼ିଓକୁ ଲାଇକ୍ ରଖିବ ପିଲାମାନେ, କାରଣ ଯୋଉ ଗରମ ହେଉଛି ଏଠି, ଯଦି ମୁଁ ଫ୍ୟାନ୍ କି କୁଲର ଦେବି ଅଡ଼ିଓ ଶୁଣାଯିବ ନାହିଁ। ତେଣୁ ଗରମରେ, ଏତେ ଗରମରେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସାଙ୍ଗସାଥିମାନଙ୍କୁ ସେୟାର କରିବ, ନିର୍ଭୁଲ ଭାବରେ ଆବେଦନ କର। ଦେଖ, ଏଠି ଆମେ ପଳେଇ ଆସିବା ପରିଚୟ ପତ୍ର। ଏଠି ମଧ୍ୟ same, affix recent passport size photograph duly attested। ଏଠି ମଧ୍ୟ ସେମ୍, ଗେଜେଟେଡ୍ ଅଫିସର ଦ୍ୱାରା ପାସପୋର୍ଟ ସାଇଜ୍ ଫଟୋଟି ଆଟେଷ୍ଟେଡ୍ ହେଇଥିବ, ଏଠି ଆପଣ ଚିପକେଇ ଦେବେ। ଫର ଅଫିସ ୟୁଜ୍ ଅନଲି ଅଛି, ତ ଏଠି କିଛି ବି ଫିଲ୍ଅପ୍ କରିବେ ନାହିଁ, ଏଟା ଅଫିସ ୟୁଜ୍ କରିବେ। ରୋଲ ନମ୍ବର କଥା ଯୋଉ କହୁଥିଲେ, ରୋଲ ନମ୍ବର ଏଠି କିଛି ଲେଖିବେ ନାହିଁ, ସେମାନେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦେବେ ରୋଲ ନମ୍ବର। ତାପରେ ଦେଖନ୍ତୁ, ଏଠି ପ୍ରାର୍ଥୀ ନାମ, ଫୁଲ ନେମ୍, ଏଠି ଦେବନାଗରୀ ଲିପି କହିନାହିଁ, ଇଂରାଜୀରେ ହିଁ ଅଛି, ଇଂରାଜୀରେ ଫିଲ୍ଅପ୍ କରନ୍ତୁ। Full name in capital letter। ପିତୁଃ ନାମ, ଫାଦର୍ସ ନେମ୍ ଇଂରାଜୀରେ ଭରିବେ। ମାତୁଃ ନାମ ଫିଲ୍ଅପ୍ କରିବେ। ଜନ୍ମ ଦିନାଙ୍କ ଯାହା ହାଇସ୍କୁଲ ସାର୍ଟିଫିକେଟରେ ଦେଖିକି ଫିଲ୍ଅପ୍ କରିଥିଲେ ତାହା। ପରିଚୟ ଚିହ୍ନ ଯାହାର ଯୋଉ ଅଛି, ଆଇଡେଣ୍ଟିଫିକେସନ ମାର୍କ ଦେବେ। ପରୀକ୍ଷା ଦିନାଙ୍କ କଥା 22/6/2025 ଅଛି, ଭରିବେ। ଡେଟ୍ ଅଫ୍ ଏକ୍ଜାମିନେସନ ଯାହା କହିଲେ, ଏ ତ ପରୀକ୍ଷା ଦିନାଙ୍କ, ହଁ। ତାପରେ ପରୀକ୍ଷା କେନ୍ଦ୍ର ଚୟନ ଦେଖନ୍ତୁ, ଆପଣ ପୁରୀ ଅଛି, କଟକ ଅଛି, ବାଲେଶ୍ୱର ଅଛି, ସମ୍ବଲପୁର ଅଛି, ଯୋଉ ସେଣ୍ଟରରେ ଦେବା ପାଇଁ ଚାହୁଁଛନ୍ତି, ସେ ସେଣ୍ଟର ଜାଗାରେ ଟିକ୍ କରିଦେବେ। ଠିକ ଅଛି, ତାର ଦକ୍ଷିଣ ପାର୍ଶ୍ୱରେ। ତାପରେ ଦେଖନ୍ତୁ, ତା ତଳକୁ ପଳେଇ ଆସିବେ, ସିଗ୍ନେଚର ଅଫ ଆପ୍ଲିକାଣ୍ଟ ଅଛି, ଆବେଦକ ହସ୍ତାକ୍ଷର, ତା ଉପରେ ସିଗ୍ନେଚର କରିବେ। ତାପରେ ଯାହା ଫିଲ୍ଅପ୍ କଲେ ଏଇଟା ଆମର ଆଇଡେଣ୍ଟିଟି କାର୍ଡଟା ସେମ୍ ଫିଲ୍ଅପ୍ କରିବେ ଆସିକି ଆପଣଙ୍କର ଆଡମିଟ୍ କାର୍ଡରେ ସେମ୍ ଫଟୋ ମଧ୍ୟ ଲଗେଇବେ। ଠିକ ଅଛି, ତିନିଟା ଫଟୋ ଲାଗୁଛି, ଆପ୍ଲିକେସନ ଫର୍ମ ଲାଗୁଛି, ତାପରେ ଆଇଡେଣ୍ଟିଟି କାର୍ଡ, ଆଡମିଟ୍ କାର୍ଡରେ ଲାଗୁଛି। ଆଉ ଏଠି ପୁରା ଆବେଦନ ହସ୍ତାକ୍ଷର ଦେବେ, ଫିଲ୍ଅପ୍ କରିବେ। ହେଲା, ଯେତେ ଡକୁମେଣ୍ଟସ୍ କଥା କହିଛି ସବୁ ଡକୁମେଣ୍ଟସ୍ ଦେବେ। ସେ ପ୍ରକାର ଯାହା ବି ଡକୁମେଣ୍ଟସ୍ ସେ ମାଗିଛି, ସେ ଡକୁମେଣ୍ଟସ୍ ଆପଣ ଦେବେ, ଆଟାଚ୍ କରିବେ। ଯେତେ ମାର୍କସିଟ୍ ହଉ କିମ୍ବା ଯାହା ବି ଡକୁମେଣ୍ଟସ୍ ଦେଇଛନ୍ତି, ମନି ରିସିପ୍ଟ ଦେଇଛନ୍ତି, ତାର ବ୍ୟାକ୍ ସାଇଡ୍ରେ ସିଗ୍ନେଚର କରିବେ, ଆପଣଙ୍କ ନାଁ ଲେଖିବେ। ହେଲା, ଭଲ ଭାବରେ ଫିଲ୍ଅପ୍ କରିକି ପୋଷ୍ଟାଲ ମାଧ୍ୟମରେ ସ୍ପିଡି ପୋଷ୍ଟ କରନ୍ତୁ ସମସ୍ତେ। ଆଶା କରେ ଆପଣମାନଙ୍କର ଯାହା ବି ଜିଜ୍ଞାସା ରହିଛି ଦୂରୀକରଣ ହେଇଥିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ଜଗନ୍ନାଥ।